ଆମକୁ ପୂର୍ବବତ୍ ପ୍ରଗଳ୍ଭା ହୋଇ ବଞ୍ଚିବାକୁ ଦିଅ। ମାଳି କୋହ ମିଶା ହସ ଫିଙ୍ଗି ଚାଲିଗଲା କଣ୍ଟା ବଗିଚାକୁ। ଆଞ୍ଜୁଳେ ଆଞ୍ଜୁଳେ ଲୁହ ଥୋଇଗଲା ସବୁ କଣ୍ଟା ଗଛ ମୂଳେ। ଆଞ୍ଜୁଳେ ଆଞ୍ଜୁଳେ ଲୁହ ଥୋଇଗଲା ସବୁ କଣ୍ଟା ଗଛ ମୂଳେ। ସମସ୍ତେ ପଙ୍ଗୁ ହେଇଗଲେ, ନିରସ୍ତ୍ର ଦିଶିଲେ, ଗୋଟେ ନିଶ୍ୱାସରେ ମାଟି ମୁହାଁ ହେଲେ। କଣ୍ଟା ଗଛ ସବୁ ଥର ଥର ଗଳାରେ କହିଲେ, ଆମ ପାଇଁ ପାଣି ନୁହେଁ, ଗୋଟେ ଠୋ ଠୋ ଜ୍ୟେଷ୍ଠ ହିଁ ଯଥେଷ୍ଟ। ଆମ ପାଇଁ ପାଣି ନୁହେଁ, ଗୋଟେ ଠୋ ଠୋ ଜ୍ୟେଷ୍ଠ ମାସ ହିଁ ଯଥେଷ୍ଟ। ମାଳି ଏବେ ଯନ୍ତ୍ରଣାକୁ ଲେପିଦେଲା ବଡ଼ ବଡ଼ ଗଛଙ୍କ ଦେହରେ। ଗଛ ସବୁ ପତ୍ର ଝଡ଼ା ଦେଲେ ବିନା ବସନ୍ତରେ। ବକଳ ଉତୁରିଗଲା ସାପକାତି ପରି, ଗଛ ସବୁ ଲଙ୍ଗଳା ଦିଶିଲେ। ପାଦତଳ ମାଟି ସନ୍ତ ସନ୍ତ ଥିଲା, ପାଦତଳ ମାଟି ସନ୍ତ ସନ୍ତ ଥିଲା, ତଥାପି ଗଛ ସବୁ ମରିବାର ବାଟ ଖୋଜୁଥିଲେ। ମାଳି ଏବେ ଆକାଶକୁ ଚାହିଁ ଦୀର୍ଘ ଶ୍ୱାସଟେ ଛାଡ଼ିଲା। ମାଳି ଏବେ ଆକାଶକୁ ଚାହିଁ ଦୀର୍ଘ ଶ୍ୱାସଟେ ଛାଡ଼ିଲା। ସେବେଠାରୁ ଆକାଶ ଆଉ ଆକାଶ ହେଇନାହିଁ, ଗୋଟେ ଅପ୍ରସ୍ତୁତ ଚାଦର ଖଣ୍ଡେ ଯାହା। ସେମାନେ ଖୋଜୁଥିଲେ ତାର ଲାଲ ବର୍ଣ୍ଣୀ ରକ୍ତ, ଯାହା କୋଉ କାଳୁ ଶୁଖି ସାରିଥିଲା। ସେମାନେ ଖୋଜୁଥିଲେ ତାର ଲାଲ ବର୍ଣ୍ଣୀ ରକ୍ତ, ଯାହା କୋଉ କାଳୁ ଶୁଖି ସାରିଥିଲା। ସେମାନେ ତାକୁ ଆଦରି ନେବାକୁ ପ୍ରସ୍ତୁତ ହେଉଥିଲେ, ସେ କିନ୍ତୁ ମାଟି ଆଉ ନିଆଁକୁ ଆବୋରି ସାରିଥିଲା। ମାଳି ଏବେ ସଞ୍ଜବେଳି ତାରା ନୋହିଲେ ବଗିଚାର ନୂଆ ନୂଆ ଗୋଲାପର ଚାରା। ମାଳି ଏବେ ସଞ୍ଜବେଳି ତାରା ନୋହିଲେ ବଗିଚାର ନୂଆ ନୂଆ ଗୋଲାପର ଚାରା। ଧନ୍ୟବାଦ।
ଧନ୍ୟବାଦ ବୀରେନ୍ଦ୍ର। ବୀରେନ୍ଦ୍ର, ତୁମେ କବିତା କାହିଁକି ଲେଖ ଆଉ କାହା ପାଇଁ ଲେଖ? ସାଧାରଣ ପ୍ରଶ୍ନ, କିନ୍ତୁ ଅନେଷ୍ଟଲି କହିବ, ତମେ କାହିଁକି ଲେଖ ଆଉ କାହା ପାଇଁ ଲେଖ?
କିଛି କହି ହେଉନଥିବା କ୍ଷତ ଆଉ କିଛି ଦେଖେଇ ସରି କିଛି ଦେଖେଇ ହେଉନଥିବା କ୍ଷତ ଆଉ କିଛି ସହି ହେଉନଥିବା ଯନ୍ତ୍ରଣାକୁ ମୁଁ ଭାବେ କବିତା ଗୋଟେ ଯଥେଷ୍ଟ ମଲମ, ଯେ ମନର ଅବଶୋଷକୁ ଶୋଷି ନିଏ ଆଉ ମନରେ ହାଲକା କରି ଗୋଟେ ପ୍ରେମ ବୁଣିଦିଏ।
ତରୁଣେଶ୍ୱର।